ଆଜି ଆମ ଇଭଲୁ ହେଇଗଲା 6 ମନ୍ଥ। ଆଉ ଏଠି ଆଭା ଦେ, ଆଭା ପୁରା ରେଡ଼ି ହେଇଗଲାଣି ସ୍କୁଲରୁ ଆସିକି, କାହିଁକିନା ଆଜି ଇଭଲୁର ତାର ଟିକେ କେକ୍ କାଟିବା। 6 ମନ୍ଥ ବର୍ଥଡେ ଆଜି ତାର ସେଲିବ୍ରେଟ୍ କରିବା ନା ମାମା? ହଁ, 6 ମନ୍ଥ ବର୍ଥଡେ ସେଲିବ୍ରେଟ୍ କରିବା। ହଁ, ଏତେ ଖୁସି, ଏତେ ଖୁସି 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 ଖୁସି। ଆ ଏଟା କ'ଣ ଥିଲା? ତା ହାତ ଚୁଟିରେ ପଡ଼ିଗଲା ମାନେ ସାଙ୍ଗେ ଟାଣିଦେବ ନା, ଛାଙ୍ଗ ଛାଙ୍ଗ ଟାଣିଦେବ। ତ ତା ପାଇଁ ଏଇଟା ଗୋଟେ ଡ୍ରେସଟା କିଣିଥିଲେ।
ନ୍ୟୁ ଡ୍ରେସଟା ପିନ୍ଧିଦେଲା।
ଛୁଆଟା ଲୁଜ୍ ଲୁଜ୍ ହେଉଛି, ଚୁଟି ଚୁଟିଟା ଟିକେ ବଢ଼ୁନି। ଆଜି ଏଇଟା ରେଡ଼ି ହେଇଗଲା, ମୁଚକୁ ରେଡ଼ି ହେଇଗଲା। ଡ୍ୟାନ୍ସ କରିବ? ଆରେ ଆରେ, ଲାଗୁଛି ଏଟା କ'ଣ ମୋତେ ପିନ୍ଧେଇ ଦେଲେ, କ'ଣ ପିନ୍ଧେଇ ଦେଲେ? ହଁ। ଆଉ ଏଇଟା ଇଭାର ଫୁଲ୍ ଲୁକ୍। ତ ଏଇଠି ଦେଖନ୍ତୁ, ଗୋଟେ ହେୟାର ବ୍ୟାଣ୍ଡ ଲଗେଇ ଦେଇଛି, ଯେଉଁଟାକି ତା ପାଇଁ ଆଣିଥିଲି ଘରକୁ ଯେଉଁ ଯାଇଥିଲି ନା, ତ ସେଠୁ ନେଇକି ଆସିଥିଲି। ଆଉ ଏଇଟା ସ୍କର୍ଟ ଉପରେ ମାନେ ପୁରା କଟନ୍ର ଟି ସାର୍ଟଟା ଆକ୍ଚୁଆଲି। ଆଉ ଏଇଟା ନା ଆକ୍ଚୁଆଲି ମାନେ 6 ମନ୍ଥ ବେବି ପାଇଁ, ବଟ୍ ତାକୁ ନା ଟିକେ ଲୁଜ୍ ଲୁଜ୍ ହେଉଛି। ଆଉ ଏଠି ଦେଖନ୍ତୁ, ଡେକୋରେସନ୍ ସେମିତି କିଛି ଖାସ୍ କରିନଥିଲେ, ଯେଉଁ ଦୁଇ ଚାରିଟା ବେଲୁନ୍ ଘରେ ଥିଲା, ତ ତାକୁ ଫୁଲେଇକି ରଖିଦେଇଛେ। ଆଉ ତାପରେ କେକ୍ ଗୋଟେ ଅର୍ଡ଼ର କରିଦେଇଥିଲି। ତ କେକ୍ଟା ନା ହାଫ୍ ବାଲା କେକ୍ ଅର୍ଡ଼ର କରିଥିଲି, ଯେଉଁଥିରେ ଲେଖା ହେଇଛି "ହାପି ହାଫ୍ ବର୍ଥଡ଼େ ଇଭା"। ବାସ୍, ସିମ୍ପଲ୍ ବାଲା କେକ୍ଟା ହିଁ ଥିଲା। ଆଉ ତାପରେ ମାନେ ଡେକୋରେସନ୍ ପାଇଁ ନା ଇଏ ପାଇଁ ବି ଟାଇମ୍ ଦରକାର, ଆଉ କରିବା ପାଇଁ ବି ମାନେ ନା କାହା ପାଖରେ ଟାଇମ୍ ନାହିଁ, କିନ୍ତୁ ଅବିନାଶଙ୍କର ଅଫିସ୍ ଚାଲିଛି, ପ୍ଲସ୍ ଇଭା ତ ମାନେ ମୋତେ ତ ଯାହା ମାନେ କିଛି ବି କରିବା ପାଇଁ ଦେଉନି। ଆଉ ଆଭାର ବି ନା ଏକ୍ଜାମ୍ ଏବେ ଜଷ୍ଟ ମାନେ ଷ୍ଟାର୍ଟ ହେବାକୁ ଯାଉଛି ନା, ତ ସେଥିପାଇଁ ବେଶୀ ତାମଝାମ କଲେ ବି ନା ତାକୁ ବି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସିମ୍ପଲ୍ ଏକଦମ ନର୍ମାଲ୍ ଏମିତି ବାସ୍ କରିଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ଏବେ କେକ୍ କଟ୍ କରିବା ବୋଲି ବସିଛେ, ବଟ୍ ସିଏ ନା ମାନେ ଚୁପଚାପ ଥିଲା, ସବୁ ମାନେ ଠିକ୍ଠାକ୍ ଥିଲା, ବଟ୍ ସଡ଼ନଲି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ଆଉ ଆଭା ଦେଖନ୍ତୁ, ମାନେ ସିଏ କେକ୍ କାଟିବା ପାଇଁ ପୁରା ଏକ୍ସାଇଟେଡ଼ ଯେ ସିଏ କ'ଣ କାଟିବ, ମାନେ ଆଭା କାଟିବ ବୋଲି କହୁଛି ଏଇଠି। ତ ମୁଁ ତାକୁ କହୁଛି, ରହ, ତାର ନା ତାକୁ ଟିକେ ଧରିବା ପାଇଁ ଦେ, ତାପରେ ତୁ ପକେଇବୁ। ନା ନା, ଆଉ ତା ହାତ ଦେଖନ୍ତୁ, ଏଠି ହାତ ହିଁ ପାଉନି ତାର। ତ ତେଣୁ ଆମେ ତଳେ ଯାଇକି ବସିଲେ, କାହିଁକିନା ସେ ତା ହାତ ଏତେ ଛୋଟ ନା, ଆକ୍ଚୁଆଲି ସେଣ୍ଟର ଟେବୁଲ୍ ବି ନାହିଁ ନା, ତ ସଫା ଯେଉଁ ସାଇଡ଼୍ ଷ୍ଟୁଲ୍ଟା ପକେଇକି କରୁଛେ। ତ ସେଥିପାଇଁ ନା ପୁଣି ତଳକୁ ପଳେଇଗଲେ, ଆଉ ତଳୁ ଯାଇକି ସେଇଠି କାଟିବା ବୋଲି ଭାବିଲେ। ବଟ୍ ସିଏ ନା ଦେଖନ୍ତୁ, ଏଠି ଜମାରୁ କାଟିବା ପାଇଁ ଦେବନି, କାହିଁକିନା ତାର କ'ଣ ମାନେ ହେଇଯାଇଥିଲା, ତାକୁ ମାନେ ପୁରା କାନ୍ଦ, ତାର ମାନେ ଭୋକ ଲାଗିଯାଇଥିଲା କି କ'ଣ, ସେଥିପାଇଁ ନା ପୁରା କାନ୍ଦ। ତାକୁ କେକ୍ କାଟିବା ପାଇଁ ନେଲାବେଳକୁ ସେ କାନ୍ଦିବା ପାଇଁ ପୁରା ସବୁବେଳେ କାନ୍ଦିଲା। ଆଉ ଆକ୍ଚୁଆଲି ନା ଇଭାକୁ ଭୋକ ଲାଗିଯାଇଥିଲା ନା, ତ ସେଥିପାଇଁ ନା ସେ ଟିକେ କାନ୍ଦୁଥିଲା, ମାନେ କେକ୍ କାଟିବା ପାଇଁ ବି ଦେଉନଥିଲା। ଆଉ ତାପରେ ନା ଏବେ ତାକୁ ଟିକେ କ୍ଷୀର ଫିର ଦେଇ ସାରିଲା ପରେ ଏବେ ଚୁପଚାପ ହେଇଗଲା। ତ ଏବେ ବସିକି କେକ୍ଟା ବୋଇଲେ ଏବେ କାଟିଦେବା। ଆଉ ଏଠି ତ ସିଏ ତ ଖାଇବନି, ବଟ୍ ଆମେମାନେ କାଟି କୁଟାକି ସବୁ ଖାଇ ଖୁଆ ଦେଲୁ। ଆଉ ମାନେ କାହିଁକିନା ତାର ତ ମାନେ ଏଥିରେ ଏଗଲେସ୍ ଥିଲା, ବଟ୍ ବାହାର ମାନେ କେକ୍ ନା, ତ ତା ପାଟିରେ ଟିକେ ବି ସେଥିପାଇଁ ଦେଇନଥିଲୁ। ଆଉ ତା ବଦଳରେ ଆଭା ହିଁ ଖାଇଦେଲା ଏଠି। ଆଉ ଏଠି କେକ୍ ସମସ୍ତେ ଖାଇ ଖୁଆ ସାରିଲୁ। ତ ଖାଇ ଖୁଆ ସାରିଲା ପରେ ତାପରେ ଭାବିଲୁ କି ଟିକେ ଫଟୋ ଫଟୋ ଉଠେଇଦେବା, କାହିଁକିନା ଏବେ ମ୍ୟାଡ଼ାମ୍ ଆମର ଟିକେ ଚୁପଚାପ ଅଛନ୍ତି। ପୁଣି ତାର ଯଦି ମୁଡ଼୍ ବିଗିଡ଼ି ଯାଇଛି, ଆଉ ଫଟୋ ଫଟୋ ତାର ସହିତ କିଛି ଉଠେଇ ହେବନି। ତ ସେଥିପାଇଁ ନା ସେଇଠି ହିଁ ବସିଥିଲେ, ତାକୁ ପୋଜିସନ୍ କିଛି ଚେଞ୍ଜ କରାକରି ନାହିଁ। କହିଲେ ଏଇଠି ହିଁ ଆମେ ବସିଛୁ, ଆମର ଟିକେ ଫଟୋ ଫଟୋ ଉଠେଇ ଦିଅ। ଏଠି ଦେଖନ୍ତୁ ସେ କ'ଣ କରୁଛି, ମାନେ ଚୁଟି ଯାହାର ବି ହଉ ତା ହାତରେ ଆସିଲା ମାନେ ସାଙ୍ଗେ ଟାଣିଦେବ। ଆଭାର ଚୁଟିକି ମାନେ ଟାଣି ଦେଉଛି ଧରିକି।
ଆଉ ମାନେ ତାକୁ ନା ଛୋଟ ପିଲା, ତାର ଆଖି ନା ସେ ତଳେ ସବୁବେଳେ, ମାନେ ସେ ଖାଇବା ଜିନିଷ ଉପରେ। ତାକୁ ବହୁତ କଷ୍ଟରେ ଡାକିକି ମାନେ ଏପଟେ ସବୁ ଅନେଇକି ତାକୁ ଫଟୋ ଉଠା କରାହେଉଛି। ତ ଇଭା ନା ମାନେ ସେତେବେଳୁ ସନ୍ଧ୍ୟାଠୁ କ୍ଷୀର ପିଇକି ଶୋଉଥିଲା, ସେତେବେଳୁ ଧରିକି ବସିଥିଲି। ଏବେ ଜଷ୍ଟ ଟିକେ ସମୟ ହେଲା ଶୋଇଥିଲା, ପୁଣି ଉଠିଗଲା। ତ ତା ପାପା ତାକୁ ତଳକୁ ନେଇକି ଯାଇଛନ୍ତି, କାହିଁକିନା ଆଭା ଯାଇଥିଲା ଡ୍ୟାନ୍ସ କ୍ଲାସ୍। ଟାଇମ୍ 9:45 ପାଖାପାଖି ହେଲାଣି। ଆଉ ଆଜି ଡିନରରେ ଏଇଟା ଦେଖନ୍ତୁ, ସୋୟାବିନ୍କୁ ମାନେ ତାକୁ ପାଣିରେ ଦେଇଥିଲି ଫୁଟିବା ପାଇଁ, କାହିଁକିନା ଦିନରେ ବତୁରେଇ ନଥିଲା, ତ ଏବେ ଫୁଟିବା ପାଇଁ ଦେଇ ଦେଇଥିଲି। ତ ତାକୁ ବନେଇବି ସୋୟାବିନ୍କୁ। ଆଉ ଏଇଟା କ୍ଷୀରଟା ଗରମ ହେବା ପାଇଁ ଦେଇଛି, ଆଉ ଅଟା ବି ଦଳି ଦେଇଛି, ଏବେ ରୁଟି ବନେଇବି। ଆଉ ଇଭୁର ଟିକେ ଆକ୍ଚୁଆଲି ଦେହ ଭଲ ନଥିଲା 2-3 ଦିନ ହେଲାଣି, ତାକୁ ଟିକେ ଫିଭର୍ ବି ଆସିଯାଇଥିଲା ଲାଷ୍ଟ 2 ଦିନ ହେଲା। ମେଡ଼ିସିନ ଖାଉଛି, ଏବେ ଠିକ୍ ଅଛି। ତ ସେଥିପାଇଁ ନା ସେ ଟିକେ ଅଧିକା ସମୟ ମାନେ ଏମିତି କୂଳରେ ରହୁଛି, ଟିକେ ୱିକ୍ ୱିକ୍ ଫିଲ୍ କରୁଛୁ। ତ ସେଥିପାଇଁ ନା ଆଜି ବହୁତ ଲେଟ୍ ହେଇଗଲାଣି। ଆଭାର କାଲି ସ୍କୁଲ ବି ଅଛି। ତ ଏବେ ମୁଁ ଫଟାଫଟ ରୁଟି ବନେଇଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ମାନେ ସୋୟାବିନ୍ ଗୁଡ଼ାକ ଭାବୁଛି ନର୍ମାଲ୍ ପିଆଜ ଫିଆଜ ପକେଇକି ତାକୁ ଟିକେ ସସ୍ ଫସ୍ ଦେଇକି ଫ୍ରାଏ ଟାଇପ୍ର ବନେଇଦେବି, ସାଇଡ଼୍ରେ କ୍ଷୀର ଖାଇଦେବା। ଆଉ କିଛି ବନେଇବା ପାଇଁ ଟାଇମ୍ ନାହିଁ। ଆଉ ମୋର ଗୋଟେ ଭିଡ଼ିଓରେ ନା ବହୁତ ଜଣ ମୋତେ କହିଥିଲେ ଯେ ମାନେ ରୁଟିକି ଡାଇରେକ୍ଟ ଗ୍ୟାସ୍ରେ ସେକିବା, ମାନେ ସେକିଲେ ଭଲ ନୁହେଁ ଦେହ ପାଇଁ। ତ ସେଥିପାଇଁ ନା ମୁଁ ଆଜିକାଲି ପ୍ରାୟତଃ ମାନେ ଟ୍ରାଏ କରୁଛି ଯେ ସବୁବେଳେ ବିନା ସେକିକି ଏମିତି କପଡ଼ା କିଛି ଦେଇକି ନା ତାକୁ ଏମିତି ଫୁଲେଇବା ପାଇଁ। ଆଉ ମାନେ ମୋଷ୍ଟଲି ଫୁଲେଇଥିଲେ ଟାଇମ୍ ଥିଲେ ଏଇଭଳିଆ ବନାଏ, ଯଦି ଟାଇମ୍ ନଥାଏ ତ ଜଲ୍ଦି ଜଲ୍ଦି ବନେଇବାର ଥିଲେ ରୁଟି ସେକାରେ ସେଥିରେ ବନେଇ ଦିଏ। ବଟ୍ ନହେଲେ ପ୍ରାୟତଃ ସବୁବେଳେ ଟ୍ରାଏ କରୁଛି ଯେ ଏମିତି ବନେଇବା ପାଇଁ। ଆଉ ଏଠି ରୁଟି ସବୁ ମୋର ବନେଇବା ହେଇଗଲାଣି। ତ ଏଠି ସାଙ୍ଗେ ସାଙ୍ଗେ ନା ରୁଟିଟା ମାନେ ସେକି ସାରିଲା ପରେ ସେ ଅଟା ଗୁଣ୍ଡ ଟିକେ ଯାହା ବି ପଡ଼ିଥାଏ, କିନ୍ତୁ ମୁଁ କେବେ ପେପର୍ ଫେପର୍ ପକେଇକି ଦିଏନି। ମୋତେ ନା ସେଇଟା ଏକ୍ସଟ୍ରା କାମ ଲାଗେ କି ପେପର୍ ଉଠା, ତାକୁ ପୁଣି ରଖ, ମାନେ ସେଥିରେ ଗୁଣ୍ଡ ଥିବ ତ ପେପର୍ଟା ତ ସବୁଦିନ ଫିଙ୍ଗି ହେବନି, ତ ତାକୁ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ନା ମୋତେ ମାନେ ଡାଇରେକ୍ଟ ଏମିତି ସ୍ଲାବ୍ ଉପରେ ହିଁ ମୁଁ ମାନେ ବେଲି ଦିଏ। ଆଉ ସାଙ୍ଗେ ସାଙ୍ଗେ ତାକୁ ପୋଛିଦେଲେ, ଥରେ ଦୁଇଥର ନେଇକି ମାନେ କପଡ଼ାରେ ପୋଛିଦେଲେ ସେ ପୁରା କ୍ଲିନ୍ ହେଇଯାଏ। ସେଥିପାଇଁ ମୋତେ ଏମିତି ହିଁ ଇଜି ଲାଗେ। ତ ଏଇଠି ଦେଖନ୍ତୁ, ସ୍ଲାବ୍ ଫ୍ଲାବ୍ ବି ସବୁ କ୍ଲିନ୍ କରିଦେଲିଣି। ଆଉ ଚକଲା ବେଲଣା ନା ସେମିତି ଛାଡ଼ି ଦେଇଛି, କାହିଁକିନା ଏମାନେ ଦୁଇ ଜଣ ଯାକ ଆସି ସାରିଲେଣି ଆଉ ଲେଟ୍ ବି ବହୁତ ହେଇଗଲାଣି କହିଥିଲି। ତ ସେଥିପାଇଁ ନା ମୁଁ ଫଟାଫଟ ଏଇଠି ପିଆଜ ଫିଆଜ ସବୁ କାଟି କୁଟା ନେଉଛି। ଆଉ ମାନେ ଆକ୍ଚୁଆଲି ସିମ୍ପଲ୍ ବାଲା ବନେଇ ଭାବୁଥିଲି, ଦେଇକି ପୁଣି ଭାବିଲି ନାଇଁ, ତାକୁ ଟିକେ ନା ଚିଲି ଟାଇପ୍ର ବନେଇଦିଏ। ପୁଣି ସିମ୍ପଲ୍ ଏତେ ବନେଇଲେ କେହି ଖାଇବେ ନ ଖାଇବେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ସୋୟାବିନ୍ ଗୁଡ଼ାକ ଯେଉଁ ସିଝେଇଥିଲା, ତ ତା ପାଣିଟାକୁ ମାନେ ହାଲକା ହାଲକା ହାତରେ ଚିପୁଡ଼ିକି ବାହାର କରିନେଇଛି। ଆଉ ତାପରେ ସେଥିରେ ପ୍ରଥମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ କରିକି ଆଡ଼୍ କରିଦେଇଛି। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ଅଦା ରସୁଣ ବଟା ଗୋଟେ ଚାମଚ ପାଖାପାଖି ଏଠି ଆଡ଼୍ କରିଛି। ଆଉ ତାକୁ ତାପରେ ନା ଭଲସେ ଟିକେ ମିକ୍ସ କରିଦେବି, ଯେମିତି ମସଲା ଆଉ ଲୁଣ, ବ୍ଲାକ୍ ପେପର୍ ସବୁ କିଛି ନା ସୋୟାବିନ୍ ସହିତ ଭଲସେ ମିକ୍ସ ହେଇଯିବ। ଆଉ ଏଠି ଦେଖନ୍ତୁ, ଭଲସେ ମିକ୍ସ କରିଦେଇ ସାରିଲା ପରେ ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତ କର୍ଣ୍ଣଫ୍ଲୋର୍ ନା ଏଠି ମୁଁ ପାଖାପାଖି 3ରୁ 4 ଚାମଚ ଆଡ଼୍ କରୁଛି। ମୁଁ କଟିଂଟା ନା ଟିକେ ହାଲକା ମାନେ ପତଳା ରଖୁଛି ଆଜି, ମାନେ ବେଶୀ ମୋଟା କରୁନି। ଆଉ ଏଇ ଟାଇପ୍ର ନା ମାନେ ଆଉ ଏଥିରେ ପାଣି ଟିକେ ବି ଆଡ଼୍ କରୁନି, କାହିଁକିନା ଅଲରେଡ଼ି ଯେହେତୁ ସୋୟାବିନ୍ଟା ସିଝେଇଲେ ନା ପାଣି ବହୁତ ସକ୍ କରିନିଏ ନା, ତ ସେଇଥିରେ ହିଁ ସେଇଟା କର୍ଣ୍ଣଫ୍ଲୋର୍ଟା ପୁରା ଭଲସେ ମିକ୍ସ ହେଇଯିବ। ଆଉ ଆଜି ଯେହେତୁ କର୍ଣ୍ଣଫ୍ଲୋର୍ ବି ବହୁତ କମ୍ ମୁଁ ଆଡ଼୍ କରିଥିଲି। ତ ଏଠି ଦେଖନ୍ତୁ, କରେଇ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇ ଦେଇଥିଲି। ଆଉ ତେଲଟା ଗରମ ହେଇସାରିଲା ପରେ ଏବେ ସେଥିରେ ସେ ଯେଉଁ ସୋୟାବିନ୍କୁ ସବୁ ମାନେ ଗୋଳେଇକି ରଖିଥିଲି ନା, ତ ତାକୁ ଦେଇଦେଉଛି। ଆଉ ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି।
ଆଉ ମାନେ ମୁଁ ପ୍ରାୟତଃ ନା ସୋୟାବିନ୍ର ଚିଲି ଯେବେ ବି ବନାଏ ନା, ଟିକେ କୋଟିଂ ଟିକେ ଅଧିକା ଦିଏ, ମାନେ ପ୍ରାୟତଃ ଦେଇଛି। ତ ଆଜି ନା ସବୁଠୁ ମାନେ ବହୁତ ହି କମ୍ ଦେଇକି ବନେଇଥିଲି, ବଟ୍ ସୋୟାବିନ୍ଟା ନା ବହୁତ ସଫ୍ଟ ସଫ୍ଟ ଥିଲା। ୟୁଜୁଆଲି ମୁଁ ଦେଖିଛି ଯେ ଅଧିକା ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲେ ନା ଟିକେ ହାର୍ଡ଼ ହେଇଯାଏ। ଆଉ ପ୍ରାୟତଃ ନା ମୁଁ ମାନେ ଟିକେ ଡ୍ରାଏ ବାଲା ହିଁ ବନାଏ, ତ ସେଇଥିପାଇଁ ବି ହୁଏତ ସେଇଟା ଟିକେ ମାନେ ହାର୍ଡ଼ ଲାଗୁଥିବ। ମାନେ ବହୁତ ହାର୍ଡ଼ ଲାଗେନି, ବଟ୍ ଟିକେ ହାଲକା ଲାଗେ। ତ ବଟ୍ ଆଜି ଭାବୁଛି ମୁଁ ମାନେ ଗ୍ରେଭି ବାଲା ବନେଇବି। ତ ଏଇଠି ଦେଖନ୍ତୁ, ଯେଉଁ ମାନେ ପ୍ଲେଟ୍ଟାରେ ଗୋଳେଇଥିଲି ନା ତ ସୋୟାବିନ୍ ଗୁଡ଼ା, ସେଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ପାଣି ଆଡ଼୍ କରିକି ଭଲସେ ମିକ୍ସ କରିଦେଇଛି। ଆଉ ସୋୟାବିନ୍ ଯେଉଁଥିରେ ଫ୍ରାଏ କରିଥିଲି, ତ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଛି। ଆଉ ତାପରେ ଯେଉଁ କ୍ୟାପ୍ସିକମ୍ ଆଉ ତାପରେ ପିଆଜକୁ ନା ଏମିତି କ୍ୟୁବ୍ସରେ କଟ୍ କରିନେଇଥିଲି, ଆଉ ତା ସହିତ କଞ୍ଚା ଲଙ୍କା ଦୁଇ ତିନିଟା ଆଡ଼୍ କରିଛି। ଆଉ ତାକୁ ଏକଦମ ହାଇ ଫ୍ଲେମ୍ରେ ନା ତାକୁ ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିନେଉଛି। ଆଉ ହାଇ ଫ୍ଲେମ୍ରେ ହିଁ କରିବି, ଆଉ ତାକୁ ମାନେ ବେଶୀ ସମୟ ବି କୁକ୍ କରିବିନି, ନହେଲେ ଏଇଟା ମାନେ ଯେଉଁ ପିଆଜ କ୍ୟାପ୍ସିକମ୍ର ନା ତା କ୍ରଞ୍ଚିନେସ୍ଟା ପଳେଇଗଲେ ଚିଲିରେ ଜମାରୁ ବି ଭଲ ଲାଗିବନି। ତ ଏବେ ଏଥିରେ ଗୋଟେ ଚାମଚ ମୁଁ ସୋୟା ସସ୍ ଆଡ଼୍ କରୁଛି, ଆଉ ଗୋଟେ ଚାମଚ ପାଖାପାଖି ନା ଏଥିରେ ସେଜୱାନ୍ ସସ୍ ଆଡ଼୍ କରୁଛି। ତ ସେଜୱାନ୍ ସସ୍ ନଥିଲେ ଏଥିରେ ଯେଉଁ ଡ୍ରାଏ ଚିଲି ଆଉ ଗାର୍ଲିକ୍ ତାର ବି ମାନେ ପେଷ୍ଟ ବନେଇକି ବି ଏଥିରେ ଆଡ଼୍ କରିପାରିବେ, ତ ତାର ବି ଫ୍ଲେଭର୍ ଭଲ ଆସେ। ଆଉ ଏଠି ଦେଖନ୍ତୁ, ସସ୍ ଗୁଡ଼ା ପକାଇ ସାରିଲା ପରେ ନା ତାକୁ ଟିକେ ହାଇ ଫ୍ଲେମ୍ରେ ଆଉ ମାନେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିନେଉଛି। ବେଶୀ ସମୟ କରିବେନି, ନହେଲେ ଏଇଟା ମାନେ ଯଦି ସସ୍ଟା ଜଳିଯିବ, ସେଟା ବି ଭଲ ଲାଗିବନି। ବଟ୍ ହାଲକା ସ୍ମୋକି ଫ୍ଲେଭର୍ ଆସିବ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହାଇ ଫ୍ଲେମ୍ରେ ଟିକେ ସମୟ ତାକୁ ଫ୍ରାଏ କରିନେଉଛି। ଆଉ ତାପରେ ଏଥିରେ ଏବେ ଅଳ୍ପ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଉଛି। ତ ବ୍ଲାକ୍ ପେପର୍ ପାଉଡ଼ର ପକାଇଲେ ନା ଚିଲିରେ ମାନେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ଦେଖନ୍ତୁ, ସସ୍ର ମୋର ଭଲସେ ପୁରା ଫ୍ରାଏ ହେଇଗଲାଣି ନା, ତ ଏବେ ଏଥିରେ ମୁଁ ଅଧା କପ୍ ପାଖାପାଖି ପାଣି ଆଡ଼୍ କରୁଛି। ଆଉ ପାଣି ଆଡ଼୍ କରିସାରିଲା ପରେ ନା ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଟା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ତ ଏବେ ଏଥିରେ ମୁଁ ଟମାଟୋ କେଚପ୍ ଆଡ଼୍ କରୁଛି। ତ ଯେହେତୁ ଆଗରୁ ମୁଁ ଟମାଟୋ କେଚପ୍ଟା ଆଡ଼୍ କରିନଥିଲି, ତ ଏଇ ଟାଇମ୍ରେ ଏଥିରେ ଆଡ଼୍ କରୁଛି। ତ ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ ଟମାଟୋ କେଚପ୍ ଆଡ଼୍ କରୁଛି। ତ ଟମାଟୋ ସସ୍ ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ କେଚପ୍ ହିଁ ଥିଲା। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରୁଛି, ଆଉ ତାକୁ ଭଲସେ ମିକ୍ସ କରିନେବି। ଆଉ ଗୋଟେ 2 ମିନିଟ୍ ପରେ ଏଥିରେ ଯେଉଁ ମୁଁ କର୍ଣ୍ଣଫ୍ଲୋର୍ ମିକ୍ସଚର୍ଟାକୁ ବନେଇକି ରଖିଥିଲି ନା, ତ ସେଇଟା ଏଥିରେ ଆଡ଼୍ କରିଦେଇକି ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇବି। ଆଉ ଏଠି ଦେଖନ୍ତୁ, ଗ୍ରେଭିଟା ମୋର ହାଲକା ଥିକ୍ ହେଇଗଲାଣି। ତ ଆକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ନା ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଏଥିରେ ମୁଁ ହାଲକା ଅଳ୍ପ ଟିକେ ମାନେ ସୁଗର ଆଡ଼୍ କରୁଛି। ତ ଚିଲିରେ ନା ହାଲକା ଟିକେ ସୁଗର ଆଡ଼୍ କଲେ ନା ତାର ମାନେ ଟେଷ୍ଟଟା ଭଲ ଆସିଥାଏ, ମାନେ ବାଲାନ୍ସ ହେଇଥାଏ, ଯେହେତୁ କ୍ୟାଚଅପ୍ରେ ଟିକେ ହାଲକା ଖଟା ଥାଏ ନା। ତ ଏବେ ଏଥିରେ ଯେଉଁ ସୋୟାବିନ୍କୁ ଫ୍ରାଏ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାଇ ଫ୍ଲେମ୍ରେ ଟିକେ କୁକ୍ କରିନେବି, ଯେମିତି ସସ୍ ସହିତ ସୋୟାବିନ୍ଟା ଭଲସେ ମିକ୍ସ ହେଇଯିବ। ଆଉ ଏଠି ଦେଖନ୍ତୁ, ସୋୟାବିନ୍ ଚିଲି ପୁରା ବନିକି ରେଡ଼ି ହେଇଯାଇଛି। ଆଉ ବହୁତ ସିମ୍ପଲ୍ରେ ବନେଇଥିଲି, ଆଉ ମାନେ ସୋୟାବିନ୍ ଗୁଡ଼ାକ ନା ବେଶୀ ସମୟ ବି ଫ୍ରାଏ କରିନଥିଲି, I mean ସେଥିରେ ବେଶୀ କର୍ଣ୍ଣଫ୍ଲୋର୍ ବଗେରା ସବୁ ଦେଇନଥିଲି, ବଟ୍ ଫିର୍ ବି ବହୁତ ଟେଷ୍ଟି ଭଲ ହେଇଥିଲା। ହଁ, କିଛି କ୍ରଲ୍ କରତେ ଚେଷ୍ଟା କରୁନି।
ଦେଖ ଦେଖ।
ଆଉ ତୁ କାଲି ସେ ବ୍ଲୁ ଡ୍ରେସଟା ପିନ୍ଧିଥିଲୁ, ନ ପିନ୍ଧିକି ପୁଣି ଏଇଟା ପିନ୍ଧିଦେଲୁ ନା? ଏଇ ପୁଚକି, ଆଉ ପଡ଼ିବ ସେ ପୁଚକି।